ଦାଦନ ଖଟିବାକୁ ଯାଇ ସ୍ୱାମୀ ପଡ଼ିଛି ବନ୍ଧା, ସ୍ତ୍ରୀ ଥାନାର ଦ୍ୱାରସ୍ଥ। ହଁ ଆଜ୍ଞା, ଆମେ କହୁଛୁ ଏକ ହୃଦୟ ବିଦାରକ ଘଟଣା, ଯାହାକି ଜଗତସିଂହପୁର ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗ୍ରାମର ଲୋକନାଥ ହାତୀ ନାମକ ଜଣେ ବ୍ୟକ୍ତିକୁ ସେହି ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ରିଙ୍କୁ ସ୍ୱାଇଁ ପିତା ବିପିନ ସ୍ୱାଇଁ ଓ ମିଥୁନ ପରିଡ଼ା ପିତା ବିଷ୍ଣୁ ପରିଡ଼ା ଅସହାୟର ଫାଇଦା ଉଠାଇ କେନ୍ଦ୍ରାପଡ଼ା ଅଞ୍ଚଳର ଅରବିନ୍ଦ ସାହାଣୀ ଓ ବାବୁ ସାହାଣୀଙ୍କ ସହଯୋଗରେ କେରଳ ଓ ଏର୍ଣ୍ଣାକୁଲମ ଜିଲ୍ଲାକୁ ଲୋକନାଥଙ୍କୁ ନେଇ ଠିକାଦାର ପାଖରେ ଲୋକନାଥଙ୍କୁ 2 ଲକ୍ଷ ଟଙ୍କାରେ ବନ୍ଧା ପକାଇ ରିଙ୍କୁ ସ୍ୱାଇଁ ଓ ମିଥୁନ ପରିଡ଼ା ଫେରାର ହୋଇଥିବା ବେଳେ ଲୋକନାଥ ଉପରେ ଠିକାଦାରଙ୍କ ନିର୍ଯାତନା ଦିଆଯାଉଥିବା ଓ 2 ଲକ୍ଷ ଟଙ୍କା ଦାବି କରୁଥିବା ଧମକପୂର୍ଣ୍ଣ ଫୋନ୍ ଘରକୁ କରିଥିଲା। ପରିବାର ଜାଣିବା ପରେ ପରିବାର ଭୟଭୀତ ଥିବା ବେଳେ ଲୋକନାଥଙ୍କ ସ୍ତ୍ରୀ ଜାଣିବା ପରେ ସତେ ଯେମିତି ପାଦତଳୁ ମାଟି ଖସି ଯାଇଥିଲା। ସ୍ତ୍ରୀ ଡଲି ହାତୀ ଶୁଣିବା ପରେ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ସେଠାରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ଥର ବାଲିକୁଦା ଥାନାରେ ଦେଖା କରିବା ପରେ ବାରମ୍ବାର ଦ୍ୱାରସ୍ଥ ହେବା ପରେ ଖାଲି ମିଳୁଛି ପ୍ରତିଶ୍ରୁତି, ଯାହାକୁ ନେଇ ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ସେପଟେ ସ୍ୱାମୀ ବିପଦରେ କ'ଣ କରିବ ସ୍ତ୍ରୀ ସାଥିରେ ତିନୋଟି କୁନି ଶିଶୁ ଛୁଆଙ୍କୁ ଧରି ନିରୁପାୟ ହୋଇ ଘରେ ସ୍ୱାମୀଙ୍କୁ ନେଇ ଚିନ୍ତାରେ। ସବୁବେଳେ ସ୍ୱାମୀଙ୍କୁ କାଳେ ମାରିଦେବେନି ତ, ଏହିଭଳି ଚିନ୍ତାରେ ପାଗଳ ପରି ଚିତ୍କାର କରୁଛି। ହେଲେ ପୋଲିସ ହାତବାନ୍ଧି ବସିଛି। ଗୋଟେ ପଟେ ସରକାରଙ୍କ ଘୋଷଣା ମାକୁ ସମ୍ମାନ ଗାଁକୁ କାମ, କିନ୍ତୁ ଜଣେ ଆଖିରେ ଲୁହ ଝରୁଥିବା ବେଳେ ନ୍ୟାୟ ପାଇଁ ବାରଦ୍ୱାର ବୁଲୁଛି। ତେବେ ଏଇ କ'ଣ ମାକୁ ସମ୍ମାନ? ତେବେ ଦେଖିବାର ଅଛି ବାଲିକୁଦା ଥାନା ପୋଲିସର ନିଦ କେବେ ଭାଙ୍ଗୁଛି ଓ କେବେ ଡଲି ହାତୀଙ୍କୁ ପୋଲିସ ବନ୍ଧା ପଡ଼ିଥିବା ସ୍ୱାମୀଙ୍କୁ ହସ୍ତାନ୍ତର କରୁଛି, ଯାହାକୁ ନେଇ ଡଲି ହାତୀ କ'ଣ କହୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଡଲି ହାତୀ, ମୋ ସ୍ୱାମୀ ଲୋକନାଥ ହାତୀ। ଲିଟୁନା ପରିଡ଼ା ଆଉ ରିଙ୍କୁ ସ୍ୱାଇଁ ନେଇଥିଲେ ମୋ ସ୍ୱାମୀକି କାମ କରିବା ପାଇଁ।
ସେ ଦୁଇ ଜଣ ପିଲାଙ୍କ ଘର କୋଉଠି?
ତେନ୍ତୁଲି ବେଲାରେ।
ତାପରେ କ'ଣ ହେଲା?
ଏମିତି ଫୋନ୍ ଆସୁଛି ଯେ ଏମିତି 2 ଲକ୍ଷ ଟଙ୍କା ଦିଅ, ନହେଲେ ମାରିଦେବୁ, ହାଣିଦେବୁ, ଏମିତି ରେକର୍ଡ଼ିଂ କରି ଛାଡ଼ୁଛନ୍ତି। ମୋ ସ୍ୱାମୀକି ତେଣିକି ମୋ କତିକି ଫେରେଇ ଆଣନ୍ତୁ। ମୋ ଛୋଟିଆ ଛୋଟିଆ ଛୁଆ ଗୁଡ଼ା, ମୋ ସ୍ୱାମୀକି ଫେରେଇ ଆଣନ୍ତୁ। ଏସ୍ପି କତିକି ଯାଉଛି, କଲେକ୍ଟର କତିକି ଯାଉଛି, ସମସ୍ତେ ସାନ୍ତ୍ୱନା ଦେଉଛନ୍ତି, କେହି ଶୁଣୁନାହାନ୍ତି।
କୋଉ ଥାନାକୁ ଯାଇଥିଲେ ଆପଣ?
ଜଗତସିଂହପୁର ଯାଇଥିଲୁ, ବାଲିକୁଦା ଯାଇଥିଲୁ।
ବାଲିକୁଦା ଥାନା ଅଧିକାରୀ କ'ଣ କହିଲେ ଆପଣଙ୍କୁ?
ସମସ୍ତେ କହିଲେ ବୁଝିଦେବେ, କିନ୍ତୁ ସାନ୍ତ୍ୱନା ଦେଉଛନ୍ତି, କେହି ବୁଝୁନାହାନ୍ତି ନା ମୋ ସ୍ୱାମୀକି ଫେରେଇ ଆଣୁନାହାନ୍ତି। ଆଜିକି 5 ଦିନ ହେଇଗଲା।
କ'ଣ ଦାବି ରହିଛି?
ମୋ ସ୍ୱାମୀକି ମୋ କତିକି ଫେରେଇ ଆଣନ୍ତୁ, ମୋ ଛୋଟ ଛୋଟ ଛୁଆ ଗୁଡ଼ା।
ସ୍ୱାମୀ କେରଳ କ'ଣ ପାଇଁ ଯାଇଥିଲେ?
କେରଳ ଯାଇଥିଲେ କାମ କରିବା ପାଇଁ।